ପଦ୍ମଶ୍ରୀ ଡକ୍ଟର ରଜତ କର, ଆପଣ ବ୍ରେକ୍ ପୂର୍ବରୁ ଏକ ସୁନ୍ଦର କଥା ମଧ୍ୟ କହୁଥିଲେ, ଇନ୍ଦ୍ରଦ୍ୟୁମ୍ନ ସରୋବର ବାବଦରେ କହୁଥିଲେ। ଏକଥା ମଧ୍ୟ ଆପଣ ଜାରି ରଖନ୍ତୁ ଯାହା ଆପଣଙ୍କର ବାକି ରହିଯାଇଥିଲା। ତା ସହିତ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଗୁଣ୍ଡିଚା ମନ୍ଦିର, ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଆଟୋପ ମନ୍ଦିର, ଏତେ ନାମକରଣ କାହିଁକି ଏବଂ କେମିତି ହେଲା?
ଇଏ ସବୁ ବିଭିନ୍ନ ସମୟରେ ବିଭିନ୍ନ ନାମ ହେଇଛି, ଯେ ଆଟୋପରୁ ଆଡ଼ପ ହେଇଥାଇପାରେ, ଆଉ ଆଡ଼ପର ଆଉ ଯଦି ଅନ୍ୟ କିଛି ନାମ ଅଛି ଶ୍ରୀମାନ ପାର୍ଥସାରଥୀ କହିବେ। ତେବେ ମୁଁ ପ୍ରଥମରୁ କହିଲି ଯେ ଏହା ବହୁ ପରେ ଆମର ରଥଯାତ୍ରା ଯେମିତି ଆରମ୍ଭ ହୋଇଛି ଗଙ୍ଗବଂଶର ଶେଷ ଭାଗରେ, ପରବର୍ତ୍ତୀ କାଳରେ ହେଇଛି ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ। କିନ୍ତୁ ହେଲେ ଏଇ ଯେଉଁ ଜାଗାକୁ ପ୍ରଭୁ ଯାଉଛନ୍ତି, ଯେଉଁଠାରେ ଯଜ୍ଞବେଦୀ ହେଇଥିଲା, ଏ ଯଜ୍ଞ ଖାଲି ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ସତ୍ୟଯୁଗରେ କଲେ। ସତ୍ୟଯୁଗରେ ଯେଉଁ କଲେ, ମୁଁ କହୁଥିଲି ଯେ ଏ ଗାଈମାନଙ୍କ ଖୁରା ଲାଗିକିରି ଏତେ ବଡ଼ ପୋଖରୀ ହେଇଗଲା। ତେଣୁ ସେଇ ଆମର ଯେଉଁଟା ହେଉଛି ବ୍ରହ୍ମପୁରାଣ, ସେଥିରେ ଲେଖା ହେଇଛି ପିତୃମାନଙ୍କର ତର୍ପଣ, ପିତୃ କାର୍ଯ୍ୟ ଯାହା ଏଠି କରିବ। ଏ 9 ଦିନ ଯାକ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଧର୍ମ କରି, ଯାହା କହୁଥିଲେ ନୀଳକଣ୍ଠ ମହାଦେବଙ୍କ ଦର୍ଶନ କରି ଏ କାର୍ଯ୍ୟ କଲେ ସବୁ ସିଦ୍ଧ। ତେଣୁ ଏଭଳିଆ କାର୍ଯ୍ୟ, ଏଭଳି ଜିନିଷ, ତାର କାରଣ ହେଉଛି ଯଜ୍ଞ। ଏଇଟା ଯଜ୍ଞସ୍ଥଳୀ ଭଳି ଚିହ୍ନିତ କରାଯାଇଛି, ଯଦିଓ ମହାଭାରତରେ ନାହିଁ କେଉଁ ଜାଗା, କିନ୍ତୁ ପରମ୍ପରାର ହେଉଛି ଏଇ ଜାଗା। ଏବଂ ଏଇ ଜାଗାରେ ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ, ସେଇ ଜାଗାରେ ତ୍ରେତା ଯୁଗରେ ଯେ ଜନକ ମହାରାଜା ଯେତେବେଳେ ଯଜ୍ଞ କଲେ, ଯଜ୍ଞରେ ଯେ କର୍ତ୍ତା ସେ ହଳ କରିବ। ସେ ହଳ କଲା ବେଳକୁ ଗୋଟିଏ ସୁନ୍ଦର ଗୋଟେ ଟୋପଲି ଭିତରେ, ଗୋଟେ ମଞ୍ଜୁଷା ଯାହାକୁ କହନ୍ତି, ତାର ଭିତରେ ସୀତାଙ୍କୁ ସେ ପାଇଲେ। ସେ ସୀତା ଥିଲେ ପୂର୍ବ ଜନ୍ମରେ ବେଦବତୀ। ଯେଉଁ ବେଦବତୀଙ୍କୁ ସ୍ପର୍ଶ କରିବା ପାଇଁ ରାବଣ ଗଲା, ସେ ତା ଫଳରେ ଆତ୍ମାହୁତି ଦେଲେ, ଅଭିଶାପ ଦେଲେ ଏବଂ ସେଇ ବେଦମତୀ ଆସିଲେ। ସେଇ ବେଦମତୀଙ୍କ ମାଂସକୁ ରାନ୍ଧିବା ପାଇଁ ବଳରାମ ଦାସଙ୍କ ରାମାୟଣ ଲେଖା ହେଲା, ସେ ଦେଲା ଯାଇ କହିଲା, ମନ୍ଦୋଦରୀ, ଏଇ ଯେଉଁ ମହିଳାର ଯେଉଁ ମାଂସ ରହିଛି, ଏ ମାଂସକୁ ରନ୍ଧନ କର। ବଳରାମ ଦାସ ଲେଖିଛନ୍ତି। ନାରଦ ସବୁଠୁ ଆସିଲେ, କହିଲେ, ଏ ମନ୍ଦୋଦରୀ, ୟାକୁ ରନ୍ଧନ କର ନାହିଁ, ୟାକୁ ଘୋଡ଼େଇ ଦେ, ୟାକୁ ଭସେଇ ଦେ ସମୁଦ୍ରରେ। ତାକୁ ହିଁ ଲେଖିଛନ୍ତି, ସମୁଦ୍ରରେ ଭାସି ଭାସି ଆମର ଏଇ ନୀଳାଚଳରେ ଲାଗିଲା, ଯାହା ପରବର୍ତ୍ତୀ କାଳରେ ସେ ଚିହ୍ନିତ କରିଛନ୍ତି ନୃସିଂହ ମନ୍ଦିର ପାଖରେ, ବଟବୃକ୍ଷ ପାଖରେ ଆମର ଯେଉଁ ଅଛନ୍ତି ଅନନ୍ତ ବାସୁଦେବ ମୂର୍ତ୍ତି, ସେଇଠି ଆସି ଲାଗିଲା। ତେଣୁ ଏଇ ଯେଉଁ ସୀତାଙ୍କର ସେଇଠି ଯାଇକି ଯଜ୍ଞକୁଣ୍ଡରେ ଯେଉଁ ଲାଗିଥିଲା ବୋଲି କଥା କୁହାହେଉଛି, ସେଇଠାରେ ଯଜ୍ଞ କରି ଯଜ୍ଞ ପାଇଥିଲେ, ସେଇ ହେଉଛି ଯଜ୍ଞ ଜାଗା। ଏବଂ ତା ପରବର୍ତ୍ତୀ କାଳରେ ଯେତେବେଳେ ପ୍ରସ୍ତର ମୂର୍ତ୍ତି ଅସୁବିଧା କଲା, ଯବନ ଆକ୍ରମଣ ହେଲା, ବିଧର୍ମୀ ଆକ୍ରମଣ କଲେ, ଅହମ୍ମଦାବାଦ ଯେମିତି ଗୁଜୁରାଟରେ ବାରମ୍ବାର ମାମୁଦଙ୍କର ଯେଉଁ ଆକ୍ରମଣ ଫଳରେ ମନ୍ଦିର ଆକ୍ରାନ୍ତ ହେଲା, ଲୁଟ୍ ହେଲା, ଶ୍ରୀମନ୍ଦିରକୁ ସେଥିରେ ଲୁଟ୍ ହଉ ପଛେ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ସ୍ଥିର ହେଇଗଲା ମୂର୍ତ୍ତିକୁ ବଦଳେଇ ଦେବେ। କିନ୍ତୁ କେଉଁ ମୂର୍ତ୍ତି କରିବେ? ତତ୍ତ୍ୱମୂର୍ତ୍ତି। ଏବଂ ତତ୍ତ୍ୱମୂର୍ତ୍ତିଙ୍କର ଆହୁରି ଲୋକମାନେ ସହଜେ ଗ୍ରହଣ କରୁନାହାନ୍ତି, ତାଙ୍କୁ ବୁଝେଇବା ପାଇଁ ଏଇ ଯଜ୍ଞସ୍ଥଳୀକି ଯାତ୍ରାକୁ ଏକ ମହୋତ୍ସବରେ ପରିଣତ କରିବା ପାଇଁ ରାଜପୁରୁଷମାନେ, ପଣ୍ଡିତମାନେ ଚିନ୍ତା କରିଥିବେ ନିଶ୍ଚୟ। ତା ଫଳରେ କ'ଣ ହେଲା? ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯେଉଁ 9 ସଂଖ୍ୟା କହୁଥିଲେ, ତେଣୁ ସେଇ ପବିତ୍ର ସ୍ଥାନରେ ଅଳ୍ପ ସମୟ ରହିବେ ପ୍ରଭୁ, ବାହାରେ ବେଶୀ ପ୍ରଭୁ ରହିବେନି। ପ୍ରଭୁ କହିଲେ ମୋତେ ଛାଡ଼। ଇଏ କି କଥା ପ୍ରଭୁ, ଆପଣଙ୍କ ପାଇଁ ଏଡ଼େ ବଡ଼ ମନ୍ଦିର କଲୁ, ଏତେ ଗୁଡ଼ିଏ ଭୋଗ ଖଞ୍ଜା କଲୁ, ଏତେ ଗୁଡ଼ିଏ ସେବକ ରଖିଲୁ, ଆପଣ କହୁଛନ୍ତି ବାହାରକୁ ଯିବେ। ଇଏ ଆପଣଙ୍କ ପ୍ରଭୁ ତ ବାହାରିଆ ଲୋକ। ତେଣୁ ବଡ଼ ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସ, ତେଣୁ ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ମୁଁ କୋଉ ସମ୍ପ୍ରଦାୟ ପ୍ରତି କହୁନି, ମାନେ ଗୌଡ଼ମାନେ, ଯୋଉ ଗୌଡ଼ମାନଙ୍କ ଭିତରେ, ଯୋଉ ଗୋପାଳ ଭିତରେ, ଯୋଉ ଗୋମାନଙ୍କୁ ପାଳନ କରିବା ପାଇଁ ଗୋମାନଙ୍କର ବନ୍ଧୁ ସ୍ୱରୂପ ଯେଉଁମାନେ, ସେଇ ବୈଶ୍ୟମାନେ, ତେଣୁ ସେମାନେ ଘରେ ରହିବେନି, ସେମାନେ ବାହାରକୁ ଯିବେ। ଇଏ ପ୍ରଭୁଙ୍କର ବୋଧେ ପୂର୍ବଦିନ ଅଭ୍ୟାସ ମନେ ପଡ଼ିଗଲା, ମୁଁ ଏତେ ସମୟ ଏଠି ରହିପାରିବିନି, ମୁଁ ଯିବି। କି କଥା ପ୍ରଭୁ, ଏଡ଼େ ବଡ଼ କଥା, ଏତେ ଭକ୍ତ ଆସୁଛନ୍ତି, ସାଧୁ ସନ୍ଥ ଆସୁଛନ୍ତି, ଆପଣ କେତେ ଦିନ ଯିବେ? ନାଇଁ ନାଇଁ, ଏତେ ଦିନ। ଆରେ ତୁମେ କ'ଣ ମୋତେ ରେଷ୍ଟ୍ରିକ୍ଟ କରିବ? ନାଇଁ ପ୍ରଭୁ, 9ଟା ଦିନ ଆପଣ ଯାଆନ୍ତୁ। ସେଇ ଗୁଣ୍ଡିଚା ମଣ୍ଡପ ଯାଆନ୍ତୁ।
ତେଣୁ ହଉ, ତେଣୁ ପ୍ରଭୁ
ନିହାତି କେତେ ସୁନ୍ଦର କଥା ପଛରେ ରହିଛି, ଯାହା ଆପଣ ମଧ୍ୟ ଖୁବ ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି।